କହିଲା ଯଦି ଏମିତି ଉଡ଼ିଥାନ୍ତା ଆମେ ଜାଣିଥାନ୍ତୁ ସେ ଡାକୁଛି, ସେ ତ ଏମିତି ଉଡୁଛି ସେ ମନା କରୁଛି।
ହଁ,
ଆଉ
ଏ ଡାଇରେକ୍ଟ ମନା କରୁଛି।
ଆର ତାହେଲେ ସେ ଏମିତି କାହିଁ ଉଡୁଛି?
ଏମିତି କାହିଁକି?
ଏମିତି ଉଡ଼ିବା ଦ୍ୱାରା ଆମେ ସେଥିରୁ କ'ଣ ଶିକ୍ଷା ପାଇଥାଉ, ଆମ ଉପରେ କ'ଣ ପ୍ରଭାବ ପଡ଼େ?
କଣ ପାଇଛୁ? କଣଟା ପ୍ରଭାବ ପଡୁଛି?
ଆଚ୍ଛା, ଏମିତି କାହିଁ ଉଡୁଛି ନା ସେଇ ବାନା ଦେହରେ ଦୁଇଟା ସଂକେତ ଅଛି।
ମନା କରୁଛି। ସଂକେତ
ହଁ, ସେ ସଂକେତଟା କ'ଣ କହିଲୁ?
ଏଇ ଯୋଉଟା ଧଳା ଚିହ୍ନ, ଗୋଟା ଏମିତିଆ ଆଉ ଗୋଟା ଛପଟା,
ହଁ, ଗୋଟେ ଚନ୍ଦ୍ର ଅଛି ଆଉ ଗୋଟେ ବିନ୍ଦୁ ଅଛି।
ସେଇଟା ଚନ୍ଦ୍ରବିନ୍ଦୁ।
ଆଉ ଚନ୍ଦ୍ରବିନ୍ଦୁ ନୁହଁ
ତମେ ମୋଟେ ତମର ଅଭିଜ୍ଞତା ନାହିଁ ବୋଧେ ପତାକା ଭିତରେ। ଆଉ ଆରେ ଯାଇ 1900 99 ମସିହା ଯୋଉ ବଡ଼ ବାତ୍ୟା ହେଲା, ସେଇ ବାତ୍ୟାରେ ଫର ଫରକି ଉଠେଇଲା।
ଆଉ ହଁ, 99 ମସିହା। ହଁ, ର
ଉଡେ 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 ସେଟା ଲାଗିବ
ଖେଣ୍ଟାରେ ଲାଗିକି ଚିରିଗଲା,
ପୁଣି ଆଉ ତାର ପବନ ଆଇଲା, ଉଡେ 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 ସେଟା ଦେରେ ଫୁଷ୍ଟି ଗଲା।
ମାନେ ଫୁଟିଗଲା।
ବାତ୍ୟାରେ ଏମିତି ଗୋଟେ ଚିରିଗଲା ଫରକିନା, ଏଟା ଖେଚା ନାହିଁ, ଫୁଷ୍ଟି।
ଆଚ୍ଛା ଆଚ୍ଛା,
ତାକୁ ଆଉ କଣ କରିବେ? ଆଉ ତ କପଡ଼ା ନାହିଁ, ନାଲି କପଡ଼ା ମିଳିବନି। କୁଆଡ଼ୁ ଗୋଟା ମେସିନରେ ହାତ ଧରେ କୁଆଡ଼େ ଧଳା କପଡ଼ା ଆଣି ହାତ ଧରେ ସିଲେଇ କରି ପ୍ୟାଚ୍ ପକେଇଛି। ଆଉ ପତାକାଟା କଣ ଫୁଟା ରହିବ? ତାକୁ ସେଇଟା ପ୍ୟାଚ୍ ପଡ଼ିଛି।
ତାପରେ ସେ ଚନ୍ଦ୍ର ଆଉ ବିନ୍ଦୁ ସେଟା ପ୍ୟାଚ ପଡ଼ିଛି।
ଏଟା ମୁଁ ସତ କଥା କହୁନି,
ଆର ପ୍ରତ୍ୟେକ ଦିନ ନେତ ଓହ୍ଲା ହୁଏ, ପ୍ରତ୍ୟେକ ଦିନ ନୂତନ ନେତ ଲାଗେ।
ଏଟା ଫୁଷ୍ଟି ଯାଇଛି। ହଁ,
ଇଏ କୁଳାଙ୍ଗାର କହୁଛି କଣ ନା ସେ ଆଉ କପଡ଼ା ଦୋକାନରୁ ମିଳିଲାନି କପଡ଼ା, ସେଟା ଫାଟି ଯାଇଥିଲା ତ ତାକୁ ଟେଲର ବାଲା ପ୍ୟାଚ ପକେଇଛି।
ସେଟା ପ୍ୟାଚ୍ ପଡ଼ିଛି।
ଚୁପ୍ ବସ,
ନା, ସେଟା ପ୍ୟାଚ୍ ପଡ଼ିଛି,
କାହିଁ ବାଲୁ ବାଲୁ ହଉଛ? ବସ।
ଫୁଷ୍ଟି ଯାଇଥିଲା।
ଆରେ ଆରେ ବସ।
ଏ ତା କଣ ଧରିବ
ଏଣୁ ସେ ଚନ୍ଦ୍ର କଣ ଆଉ ବିନ୍ଦୁ କଣ?
କଣ?
ଆପଣମାନେ ବିଚାର କରନ୍ତୁ। ସେ ଚନ୍ଦ୍ରବିନ୍ଦୁର ତତ୍ତ୍ୱ ଯେ ଠିକ ଭାବରେ ବୁଝିଛି ସିଏ କେବେ ସେଠିକି ଯିବାକୁ ଇଚ୍ଛା କରିବନି। ଚନ୍ଦ୍ରବିନ୍ଦୁର ତତ୍ତ୍ୱ କଣ ଜାଣିଛ?
କଣ ତଥ୍ୟ ଦେଖିବା।
ସମସ୍ତେ କୁହନ୍ତି ବଡ଼ ଦେବତା କିଏ ନା ସେ ହଉଛି ଦେବତା।
କଣ ଇଏ
କୋଉଠି ରୁହନ୍ତି?
କୋଉଠି କୋଉଠି
ଆଁ, ଆପଣମାନଙ୍କର ଗୋଟେ ଭଜନ ନାହିଁ?
କଣ ଭଜନ?
ସେ ଭଜନ କଣ? ଏ କାଳିଆ ଦେବତା ବୋଲି ଏ ବଡ଼ ଦେଉଳେ ବସିଛି କାଳିଆ,
ଏ
କାଳିଆ ଚକା ଚକା ଖିତାର ଚକା ସଭିଙ୍କୁ ସିଏ ଦେଖୁଛି କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି କାଳିଆ ଦେବତା ବଡ଼ ଦେଉଳେ। ସମସ୍ତେ କୁହନ୍ତି, ଭଜନ କୁହେ ଯେ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି।
ହଁ,
ଆମେ ଜାଣିଲେ ବଡ଼ ଦେଉଳ ଭିତରେ ଯିଏ ବସିଛି ସେଇ ହେଉଛନ୍ତି ଜଗତନାଥ ଜଗନ୍ନାଥ, ସେ ହେଉଛନ୍ତି ସବୁଠୁ ବଡ଼ ଠାକୁର ବା ବଡ଼ ଦେବତା ବୋଲି ଆମେ କହିଥାଉ।
ଜଗନ୍ନାଥ ବଡ଼ ଠାକୁର, ଦେଉଳରେ ଦେବତା। ହଁ
ନା, ଦେଉଳ ଭିତରେ ଯିଏ ଥାନ୍ତି ସେ ଦେବତା ନାଇଁ ଆଜ୍ଞା, ନାଇଁ।
ହଁ, ଦେଉଳରେ ଦେବତା ମାନେ
ଭଜନ କଣ କହିଛି? ଦେଉଳ ଭିତରେ ଯିଏ ବସିଛି ସେଇ ହଉଛି ଦେବତା ବୋଲି।
ଆଉ କଣ କଣ କହିଲା?
ଭଜନ କଣ କହିଲା? କହିଲା କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି।
ହଁ, ଦେଉଳେ
ତା ମାନେ ଦେଉଳ ଉପରେ ଯିଏ ବସିଛି ସେଇ ହଉଛନ୍ତି ଦେବତା। ଦେଉଳ ଭିତର କଥା କହିଛନ୍ତି, କହିଲେ ବଡ଼ ଦେଉଳେ ବସିଛି। ତା ଅର୍ଥ ଦେଉଳ ଉପରେ ଯିଏ ବସିଛି ଏ ସେଇ ହଉଛନ୍ତି ଦେବତା।
ବସିଛି।
ହେ, ତାହେଲେ ଦେଉଳ ଉପରେ କିଏ ବସିଛି?
ପାରା
ଗଣ୍ଡି ମୁଣ୍ଡ ବାଜୁଛି।
ପାରା, ଦେଉଳ ଉପରେ ପାରା,
କହୁଛି ଦେଉଳ ଉପରେ ପାରା ବସିଛି।
ଦେଉଳ ଉପରେ ପାରା,
ହଁ ହଁ, ଯାହା ହଉ ମନେ ପକେଇଦେଲେ ମୋର ଭାଇ ଭଜନ ସମ୍ରାଟ।
ଦେଉଳ ଉପରେ ପାରା କେବଳ। କଣ କହିଲେ? ହଁ, କିଏ କିଏ?
ସେ କିଏ? ଆପଣ ମାନଙ୍କର ଭିକାରୀ ବଳ, ଯାହାଙ୍କର ଭଜନ ଆଜି ବି ଆମ ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହଉଛି, ନାଇଁ କି?
ହଁ ହଁ ହଁ, ସବୁ ଠିକ।
ଏଣୁ ସେଇ ଭିକାରୀ ବଳଙ୍କର ଗୋଟେ ଭଜନ, ସୁନ୍ଦର ଭଜନ।
କଣ?
ଏ ମୁଁ ତ ବଡ଼ ଦେଉଳର ପାରାରେ, ଏ ନୀଳଚକ୍ର ମୋର ଆସରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ନୀଳଚକ୍ର ମୋର ଆଚ୍ଛା, ଜୀବରୂପୀ ପାରାଟି ସେ ତ କହିଥାନ୍ତା ଦେଉଳ ଭିତରେ ଯୋଉ ଜଗନ୍ନାଥ ବସିଛନ୍ତି, ହେ ଜଗନ୍ନାଥ, ତୁ ମୋର ଆଶ୍ରା, ତୁ ମୋର ଭରସା, ତୁ ଯଦି ମୋର ଆଶ୍ରା ହବୁ, ତୁ ଯଦି କୃପା କରିବୁ, ତାହେଲେ ମୋର ଖରାକୁ ଡର ନାହିଁ କି ବରଷାକୁ ଡର ନାହିଁ କି ଶୀତକୁ ଡର ନାହିଁ କି କାକରକୁ ଡର ନାହିଁ।
କାହାକୁ ଡର ନାହିଁ।
ଆଚ୍ଛା, ଏ ପାରାଟା କାହିଁ କହିଲା
କାହିଁକି?
ନୀଳଚକ୍ର ମୋର ଆସରା?
ହଁ।
ସେ ନୀଳଚକ୍ରକୁ କାହିଁକି ଆଶ୍ରା କଲା?
ସେଠି କିଏ ଅଛି?
ଇଏ ଜୀବରୂପୀ ପାରାଟା ନୀଳଚକ୍ରକୁ କାହିଁକି ଆଶ୍ରା କଲା? ସେ ତ କହିଥାନ୍ତା ଜଗନ୍ନାଥ ତୁ ମୋର ଭରସା ବୋଲି। ସେ କଥା ନ କହି କହିଲା ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ସେ ନୀଳଚକ୍ରକୁ କାହିଁ ଆଶ୍ରା କଲା? ସେ ନୀଳଚକ୍ରରେ ଅଛନ୍ତି କିଏ?
କିଏ ସେ?
ସେ ଯୋଉ ସିମ୍ବଲ ଦିଟା ମୁଁ କହିଲି, ଚନ୍ଦ୍ର ଆଉ ଗୋଟେ ବିନ୍ଦୁ।
ବିନ୍ଦୁ।
ସେ ଚନ୍ଦ୍ର କଣ, ବିନ୍ଦୁ କଣ?
କଣ?
ଆପଣମାନଙ୍କର ସନାତନ ଗୀତାର ପ୍ରମାଣ କରିଛନ୍ତି ଅଭିରାମ ଠାକୁର।
ସନାତନ ଗୀତା।
ସେ କଣ କହିଲେ?
କଣ କହିଲେ?
କହିଲେ ଚନ୍ଦ୍ରକୁ ଇଏ ମାତା ବୋଲି କହି ବିନ୍ଦୁ ଯେ ପିତାଟି ବୋଲାଇ, ବିନ୍ଦୁ ବିନ୍ଦୁ ଯେ କହିଲେ ଚନ୍ଦ୍ର ହଉଛି ମା, ଇଏ ବିନ୍ଦୁ ହଉଛି ବାପା। ବାପା ଦେଖ, ଆମେ ବଳିଆର ଭୁଜ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ସେ ଉର୍ଦ୍ଧ୍ୱରେ ରଖିଦେଲେ ବାପାକୁ ଆଉ ମାକୁ, ଉପରେ ରଖିଲେନି। କହିଲେ ଦେଖ, ଆକୁ ଆଗେ ଦେଖ, ଯେ ଏ ଆଙ୍କୁ ସେବା କରିଛି, ଯେ ଏଇ ବାପା ମାଙ୍କୁ ଭକ୍ତି କରିଛି, ସେ ଏଠିକି ଆସିବା କିଛି ଆବଶ୍ୟକ ନାହିଁ, ଜଗନ୍ନାଥକୁ ଡାକିବା କିଛି ଆବଶ୍ୟକ ନାହିଁ।
କଣ? ନା। ନା।
ଯଦି ବାପା ମାଙ୍କର ଆଶୀର୍ବାଦର ହାତଟା ପୁଅ ମୁଣ୍ଡ ଉପରେ ରହିବ, ସେଇଥିପାଇଁ କୁହନ୍ତି ପିତା ମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ।
କଣ? ସୁଖୀ।
ନା ନାଇଁ?
ହଁ।
ବାପା ମାଙ୍କର ଆଶୀର୍ବାଦ ଯାଉ ପୁଅ ଉପରେ ଥିବ, ସେ ପୁଅ ସଂସାରରେ କୀର୍ତ୍ତିବାନ ହେ। ଏଣୁ ଚଳନ୍ତି ପ୍ରତିମା କାୟା ଦେବତା ବା ଆତ୍ମା ଦେବତା ହଉଛନ୍ତି ଆଜ୍ଞା ପିତା ଓ ମାତା। ଦେବତା ଦେଇକିରି ବତାନ୍ତି ଯେ ସେ ହଉଛନ୍ତି ଦେବତା। ବାପା ମା ଜନ୍ମ ଦିଅନ୍ତି, ଏଣୁ ସଂସାରର ନୀତି ନିୟମ ସଂସ୍କାର ଆଜ୍ଞା ବତେଇଥାନ୍ତି ନାଇଁ। ଏଣୁ ବିଚାର କର, ବାପା ମା ଠାରୁ ଚଳନ୍ତି ପ୍ରତିମା ଆଉ ଏ ଭଗବାନ ଆଉ କେହି ସଂସାର ଭିତରେ ନାହିଁ।